ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି ନବୀନ ସରକାର। ଆଉ ଗତକାଲି ଘୋଷଣା ପରେ ଖୁସିରେ ଉଛୁଳି ପଡ଼ୁଛି ପୁରା ରାଜ୍ୟ। ଆମ ସହିତ କିଛି କର୍ମଚାରୀ ଅଛନ୍ତି, ଯିବା ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କିଭଳି ଭାବରେ ଖୁସି ବ୍ୟକ୍ତ କରିବା ପାଇଁ ଚାହିଁବେ ଆଉ କ'ଣ କହିବା ପାଇଁ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ?
ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଆମ ପାଖରେ ଭାଷାର ସଙ୍କଟ ଦେଖାଦେଇଛି। ତଥାପି ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ଆତ୍ମାର ମଣିଷ, ହୃଦୟର ମଣିଷ, ମଉଡ଼ମଣି, ଦେଇଥିବା ପ୍ରତିଶ୍ରୁତି, 13 ତାରିଖରେ ଦେଇଥିବା ପ୍ରତିଶ୍ରୁତିକୁ ଗତକାଲି 15 ତାରିଖ ଦିନ ପାଳନ କରିଛନ୍ତି। ଓଡ଼ିଶାରେ କାମ କରୁଥିବା ସବୁ ପ୍ରକାର ଚୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେଇଛି। ଏଭଳିକି ଜୁନିୟର ଟିଚରମାନଙ୍କର ମଧ୍ୟ ଆସନ୍ତାକାଲି ଆଦେଶ ବାହାରୁଛି। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆଜି। ମୁଖ୍ୟମନ୍ତ୍ରୀ ଆଜି ବିଦେଶ ଗସ୍ତରେ ଯାଉଛନ୍ତି। ତେଣୁ ଆମେ ଆଜି ଏଇ ନଅମହଲା ପରିସରରେ ତାଙ୍କ ପାଇଁ ବିଶାଳ ବ୍ୟବସ୍ଥା କରୁଛୁ, କେକ୍ କାଟୁଛୁ। ଆଜି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନକୁ ବିଜୟର ଦିନ ପାଳନ କରିବା ପାଇଁ ତାଙ୍କର ପୁଅ ଝିଅମାନେ, ତାଙ୍କର ଶୁଭେଚ୍ଛୁମାନେ ଆଜି କେମିତି ବିପୁଳ ସଂଖ୍ୟାରେ ହେଇଛନ୍ତି। ଚାରିଆଡ଼େ ସବୁ ଜିଲ୍ଲା ମହକୁମାରେ ଏ ଉତ୍ସବ ପାଳନ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ମଙ୍ଗଳ କାମନା କରି, ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି, ନିରୋଗ କାମନା କରି ସବୁ ଜାଗାରେ, ସବୁ ସ୍ଥାନରେ ମହୋତ୍ସବ ଚାଲିଛି କର୍ମଚାରୀମାନଙ୍କ ତରଫରୁ। ଆଜି ଆଉ ଟିକେ ପରେ ଆମେ କେକ୍ କାଟିବୁ। ଆମ ହୃଦୟର ଭାଷା, ମନର ଭାଷା, ଆତ୍ମାର ଭାଷା ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଜଣାଇବୁ।
ଆପଣ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ବିଜୟ ଦିବସ ରୂପରେ ପାଳନ କରାଯାଉଛି। ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା
ଯାହା ହଉ, ଆଜି ମାନେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ ଜଣାଉଛୁ। ଯାହା ଆଜି ଯେଉଁ କାଲି ଆମେ ସନ୍ଧ୍ୟାବେଳେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ରେଗୁଲାଇଜ୍ କରୁଛନ୍ତି, ଏତେ ମାତ୍ରାରେ ପିଲାମାନଙ୍କର, ଆମର ଏମ୍ପ୍ଲୟୀମାନଙ୍କର ଏତେ ଖୁସି ଭରି ଦେଇଛି ଯେ ମାନେ ସେଇଟା କଳନା ବି କରିହେବନି। ଯାହା ହଉ, ଆଉ 73,000 ପିଲା ଆମର ଏଇଟା ବେନିଫିଟ୍ ବି ପାଇଛନ୍ତି। ଆମେ 2017ରୁ ମାନେ ବହୁତ ମାନେ ଷ୍ଟ୍ରଗଲ୍ କରି ଆସିଛୁ, ଆମର ରେଗୁଲାଇଜ୍ କରନ୍ତୁ କରନ୍ତୁ। ଯାହା ହଉ, ସେ ମାନେ ଅବିଶେଷରେ ଆମକୁ ମାନେ ଦେଇଛନ୍ତି ଯେ କାଲିକି ଶୁଣେଇଛନ୍ତି ଯେ ଆମର ରେଗୁଲାଇଜ୍ ହେଇଛି। ଏତିକି ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଉ ଆଜି ତାଙ୍କର ଜନ୍ମଦିନରେ ତାଙ୍କର ମାନେ ବହୁତ ଶୁଭକାମନା ହଉ।
ସେ ଯେଉଁ ମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ଉଠିଲା ଆଉ ପୁରା ଚୁକ୍ତିଭିତ୍ତିକ ନିଯୁକ୍ତି ଯେଉଁ ସାର୍ ପୁରା ବନ୍ଦ କରିଦେଲେ, ସେଇଟା ସବୁଠୁ ଖୁସିର ବିଷୟ ସମସ୍ତଙ୍କ ପାଇଁ, ଆସନ୍ତା ପିଢ଼ି ପାଇଁ ମଧ୍ୟ। ସେଥିପାଇଁ ଆମେ ଆଜି ବହୁତ ଖୁସି ଆଉ ସାର୍ଙ୍କୁ ଆନ୍ତରିକତାର ଧନ୍ୟବାଦ ଦେଉଛୁ। ଆଉ ସାର୍ଙ୍କର ଜନ୍ମଦିନରେ ସାର୍ଙ୍କର ଅଶେଷ ଅଶେଷ ମାନେ ବୟସ କାମନା କରୁଛୁ। ସାର୍ ଏମିତି ରହିଥାନ୍ତୁ ଆମର ମୁଖ୍ୟମନ୍ତ୍ରୀ ହେଇକି, ଆଉ ଏମିତି ସାର୍ଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ଆଉ ଏମିତି ଆଜି ଆମେ ସମସ୍ତେ ବହୁତ ଖୁସି ଆଉ ସବୁ ପାଇଁ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କୁତ୍ସିତ ପ୍ରଥାକୁ ଉଚ୍ଛେଦ କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ସମସ୍ତ ସଂଘ ତରଫରୁ ସମସ୍ତେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସାର୍ଙ୍କୁ ତାଙ୍କର ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଏକ ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ଏତିକି ଭଗବାନଙ୍କୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସରପ୍ରାଇଜ୍ ଦେଇଛନ୍ତି, ତାହାର ବ୍ୟକ୍ତ କରିଛନ୍ତି, ସେଇଟାକୁ ଆମେ ରିପ୍ରେଜେଣ୍ଟ କରୁଛନ୍ତି। ଲେଖୁଛନ୍ତି ହଜାର ହଜାର କର୍ମଚାରୀମାନେ, ବିଭିନ୍ନ ଡିପାର୍ଟମେଣ୍ଟ କର୍ମଚାରୀମାନେ, ଆମର ନର୍ସିଂ, ପୋଲିସ, ଫାୟାର, ଆମର SSPD, ସବୁ ଡିପାର୍ଟମେଣ୍ଟର ଏମ୍ପ୍ଲୟୀମାନେ ଏଠି ଅଛନ୍ତି ଆଉ ନିଜର ଖୁସି ଜାହିର କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତି, ଏହା ହିଁ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ ଆମେ। ଆଉ କେବଳ ଏମ୍ପ୍ଲୟି ନୁହନ୍ତି, ସେମାନଙ୍କର 70,000 କର୍ମଚାରୀମାନଙ୍କର ତାଙ୍କ ପରିବାର ବୃନ୍ଦ ତଥା ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଆଗକୁ ଚାକିରି କରିବେ, ସେମାନେ ମଧ୍ୟ ଆଗାମୀ ଦିନରେ ଆଉ କଣ୍ଟ୍ରାଚୁଆଲ ରହିବେ ନାହିଁ, ସେମାନେ ଡାଇରେକ୍ଟ ରେଗୁଲାର ପୋଷ୍ଟିଂ ପାଇବେ ଏବଂ ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ମଧ୍ୟ ଏସବୁ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଥିବା ସେମାନେ ବି ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ତୋଫା ଦେଲେ, ଆମେ ଖୁସି ପ୍ରକାଶ କରିପାରୁନୁ। ଖୁସି ଆମର ପଛରେ ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ଆମର ଆଜି ମାହୋଲ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସମଗ୍ର ଓଡ଼ିଶାର କର୍ମଚାରୀମାନଙ୍କୁ, ଯେଉଁମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ସେମାନଙ୍କୁ ତୋଫା ଦେଲେ, ଆଜି ଖୁସିର ମାହୋଲ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଜଗନ୍ନାଥ ମନ୍ଦିର ପ୍ରାର୍ଥନା କରୁଛୁ, ଆଜି ଜନ୍ମଦିନ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କର, ନିରାମୟ କରନ୍ତୁ।
ମୁଖ୍ୟମନ୍ତ୍ରୀ ପ୍ରଥମେ।
ତ ଜନ୍ମଦିନର ଅଶେଷ ଅଶେଷ ଶୁଭକାମନା ଆମ ସମସ୍ତ କର୍ମଚାରୀଙ୍କ ତରଫରୁ। ଆଉ ଯେଉଁଟା ଆମେ କହିବାକୁ ଚାହୁଁଛୁ, ସମସ୍ତେ ମାନେ ନମ୍ବର ୱାନ୍ ସିଏମ୍ ବୋଲିକି ଆଜି ପୁଣି ଥରେ ପ୍ରମାଣିତ ହେଇଯାଇଛି। ଖାଲି କଥାରେ ନୁହେଁ, ଇଏ କାମରେ ବି ନମ୍ବର ୱାନ୍। ଆଉ ଯେଉଁଥିପାଇଁ ଆମେ ଆମ ଖୁସିକୁ କାଲିଠୁ ଆମେ କେହି ଆଶା ବି କରିନଥିଲୁ ଗୋଟେ ଏତେ ବଡ଼ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଇପାରିବ, ବଟ୍ ଏଇଭଳିଆ ଗୋଟେ ହ୍ୟୁଜ୍ ମାନେ ଡିକ୍ଲାରେସନ୍ ବା ଆନାଉନ୍ସମେଣ୍ଟ କରିକି ମାନେ ଆମେ ସମସ୍ତେ, ଖାଲି ଆମେ ନୁହେଁ, ଆମ ଫ୍ୟାମିଲି, ଅପକମିଂ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆସ୍ପାଇରାଣ୍ଟ, ସେମାନଙ୍କ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏଇ ଫାଇନାନ୍ସିଆଲ ହାର୍ଡସିପ୍ରୁ ଏମ୍ପ୍ଲୟିଜ୍ ମାନଙ୍କୁ ବାହାର କରିଥିବା ପାଇଁ ଆମେ ଚିରକୃତଜ୍ଞ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଘୋଷଣା ପରେ 56,000 କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ ଉଲ୍ଲାସରେ ଆଜି ମଜ୍ଜିତ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଏକ ଅପୂର୍ବ ଭେଟି ଏବଂ ଦୀପାବଳିରେ ଏକ ଅପୂର୍ବ ଭେଟି ସାରା ରାଜ୍ୟର ଯୁବ କର୍ମଚାରୀ ଏବଂ ଆଗନ୍ତ ଭବିଷ୍ୟତମାନଙ୍କୁ ଉଲ୍ଲାସ କରିବା ପାଇଁ ଏବଂ ମଉଜ କରିବା ପାଇଁ ଏକ ସୁଯୋଗ ଦେଇଦେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary V K Pandian ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଅଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ଘୋଷଣା ପରେ ସାରା ରାଜ୍ୟରେ ଏବେ ଖୁସିର ମାହୋଲ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନଅତଲା ପରିସରର ଉତ୍ସବର ଦୃଶ୍ୟ। କିଭଳି ଖୁସିରେ ମତୁଆଲା ହୋଇ ଉଠିଛନ୍ତି ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ, ଆଉ ଏହାର ଦୃଶ୍ୟ ଆପଣ ମୋ ପଛପଟେ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ ସର୍ବେଶ୍ୱର ଗୁରୁଙ୍କ ସହିତ ମୁଁ ରାଣା ଲକ୍ଷ୍ମୀଧର, ରାଇଜିଂ ଓଡ଼ିଶା।